ହେଲେ ଗଡ଼ିବନି ଗାଡ଼ି। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ କଡ଼ା କଟକଣା। ବାଇକ୍ରେ ଦୁଇ ଜଣ ବସିବା ନିୟମକୁ ବି ସୀମିତ କରିଛି ନିର୍ବାଚନ ଆୟୋଗ। ହଁ ଆଜ୍ଞା, ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବଡ଼ କଟକଣା ଲାଗୁ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପଶ୍ଚିମବଙ୍ଗ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତା 23 ତାରିଖରେ ହେବ। ଏହା ପୂର୍ବରୁ ନିର୍ବାଚନ କମିଶନ ବେଙ୍ଗଲରେ ବାଇକ୍ ଚଳାଚଳ ଉପରେ କଟକଣା ଲଗାଇଛନ୍ତି। ବାଇକ୍ ରାଲି ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲାଗିଥିବା ବେଳେ ରାତ୍ରକାଳୀନ ଯାତାୟାତ ଉପରେ ରୋକ ଲାଗିଛି। ସେହିପରି ବାଇକ୍ରେ ଦୁଇ ଜଣ ବସିବା ନିୟମକୁ ବି ସୀମିତ ରଖାଯାଇଛି। ରାଜ୍ୟରେ ମୁକ୍ତ, ଅବାଧ, ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ନିର୍ବାଚନ କମିଶନ ବାଇକ୍ ଚଳାଚଳ ଉପରେ କଟକଣା ଲାଗୁ କରିଛନ୍ତି। ମଙ୍ଗଳବାର ଠାରୁ ଏହି ନିୟମ କାର୍ଯ୍ୟକାରୀ ହେଉଛି ଏବଂ ଏହାର ଅର୍ଥ ଭୋଟିଂର 2 ଦିନ ପୂର୍ବରୁ ବେଙ୍ଗଲ କଟକଣା ମଧ୍ୟରେ ପ୍ରବେଶ କରିଛି। ଏପ୍ରିଲ 23 ତାରିଖରେ ହେବାକୁ ଥିବା 152ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି। ନିର୍ଦ୍ଦେଶ ଅନୁସାରେ ମଙ୍ଗଳବାର ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ରାସ୍ତାରେ କୌଣସି ବାଇକ୍ କିମ୍ବା ସ୍କୁଟି ଚଳାଚଳ କରିପାରିବ ନାହିଁ। କେବଳ ମେଡିକାଲ ଆବଶ୍ୟକତା କିମ୍ବା ପାରିବାରିକ କାର୍ଯ୍ୟକ୍ରମ ପାଇଁ ବାଇକ୍ ଚଳାଚଳକୁ ସନ୍ଧ୍ୟା 6ଟାରୁ ସକାଳ ମଧ୍ୟରେ ଅନୁମତି ମିଳିବ। ନିର୍ବାଚନ ପ୍ରକ୍ରିୟାରେ ବିଶୃଙ୍ଖଳା ସୃଷ୍ଟି ହେବା ଆଶଙ୍କାରେ ସମସ୍ତ ପ୍ରକାର ବାଇକ୍ ରାଲି ଉପରେ ରୋକ ଲାଗିଛି। ଏହା ବାଦ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ, ଅର୍ଥାତ୍ ଦିନବେଳା ବାଇକ୍ରେ ଦୁଇ ଜଣ ବସି ଯାତ୍ରା କରିପାରିବେ ନାହିଁ। କେବଳ ଜରୁରୀ ଆବଶ୍ୟକତା ସମୟରେ ବାଇକ୍ରେ ଦୁଇ ଜଣ ବସି ଯାତ୍ରା କରିପାରିବେ ବୋଲି କମିଶନଙ୍କ ବିଜ୍ଞପ୍ତିରେ କୁହାଯାଇଛି। ଭୋଟିଂ ଦିନ ବାଇକ୍ ଯାତ୍ରା ଉପରେ ସୀମିତ କୋହଳ ନୀତି ଆପଣା କରାଯାଇଛି ଏବଂ ଭୋଟିଂ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ପରିବାର ସଦସ୍ୟମାନେ ଏକାଠି ବାଇକ୍ରେ ଯାତ୍ରା କରିପାରିବେ। ଅନ୍ୟ ଏମର୍ଜେନ୍ସି ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଯଦି କୌଣସି ଏମର୍ଜେନ୍ସି ପଡ଼େ, ତେବେ ଇଏ ନିୟମକୁ ଭଙ୍ଗା ଯାଇପାରିବ। ସମସ୍ତ ପ୍ରକାର ଭୟର ବାତାବରଣକୁ ଦୂର କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଯେଉଁ ବ୍ୟକ୍ତିବିଶେଷ କଟକଣାରୁ ମୁକ୍ତ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ ସ୍ଥାନୀୟ ପୋଲିସ ଷ୍ଟେସନରେ ଲିଖିତ ଅନୁମତି ଆଣିବାକୁ ପଡ଼ିବ ବୋଲି କହିଛନ୍ତି ନିର୍ବାଚନ commission. Bureau report, ATV Odisha live.